6 ବର୍ଷ ହେଲା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ କରୁଛନ୍ତି ଚିକିତ୍ସା। ଭୁଷୁଡ଼ିଛି ସ୍ୱାସ୍ଥ୍ୟ ସେବା। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତରେ ଅଛି ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତିନୋଟି ପଞ୍ଚାୟତର ପ୍ରାୟ 20,000 ଲୋକ ନିର୍ଭର କରନ୍ତି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ଆଜକୁ 6 ବର୍ଷ ହେବ ଏହି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଏନ୍ଏମ୍ଙ୍କର ମଧ୍ୟ ଦେଖା ନାହିଁ। ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ଦିନକୁ 30ରୁ 40 ରୋଗୀ ଆସୁଥିବା ବେଳେ ଶନିବାର ଦିନ 80ରୁ 100 ଜଣ ରୋଗୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଜଣେ ଫାର୍ମାସିଷ୍ଟଙ୍କ ଏତେ ରୋଗୀଙ୍କୁ ଚିକିତ୍ସା କରିବା ଅସମ୍ଭବ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। କିଛି ସମୟରେ ଦୁର୍ଘଟଣା ଜନିତ କିମ୍ବା କୌଣସି ସିରିୟସ୍ ରୋଗୀ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯିବା ବାଟରେ ମୃତ୍ୟୁବରଣ କରନ୍ତି। ଗାଁ ଗାଁରେ ଚିକିତ୍ସା ସେବା ଯୋଗାଇ ଦେବା ନେଇ ସରକାରଙ୍କ ପ୍ରତିଶ୍ରୁତି ଫସର ଫାଟିଛି। ରାଜ୍ୟରେ ଚିକିତ୍ସା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରତିଷ୍ଠା ହେଉଛି ମେଡିକାଲ। ତା ସହ ଗରିବମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ କାର୍ଯ୍ୟକାରୀ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନେକ ଯୋଜନା। କିନ୍ତୁ ଏହା ଉପାନ୍ତ ଜିଲ୍ଲାବାସୀଙ୍କ ପାଇଁ ଦିବା ସ୍ୱପ୍ନ ପାଲଟିଛି। ଗ୍ରାମବାସୀ ଉଚିତ ସେବା ନ ପାଇ ଘରୋଇ ଚିକିତ୍ସାଳୟ ମୁହାଁ ହେଉଥିବା ବେଳେ ଅତିରିକ୍ତ ଖର୍ଚ୍ଚରେ ପଡ଼ି ହଇରାଣ ହେଉଛନ୍ତି ଏବଂ ନକଲି ଡାକ୍ତରମାନଙ୍କ ହାବୁଡ଼େ ପଡ଼ି ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ଅଞ୍ଚଳବାସୀ ଏମିତି ଅସୁବିଧାରେ ପଡ଼ି ରହିଛୁ, ଯାହାଫଳରେ ଗୋଟେ ମେଡ଼ିକାଲ ରହିଛି ଆମର, ତଥାପି ଏ ଜାଗାରେ ଆଜିକି 5-6 ବର୍ଷ ହେଲା ଡକ୍ଟର ରହୁନାହାନ୍ତି। ଏଇଠି ଯେଉଁଠି ଡକ୍ଟର ରହୁନାହାନ୍ତି, ଏନ୍ଏମ୍ ବି ନାହିଁ ଆଜ୍ଞା। ତ ଯେଉଁ ଆମର ଯିଏ ଫାର୍ମାସିଷ୍ଟ ଜଣେ ରହିଛନ୍ତି, ତାଙ୍କ ଦ୍ୱାରା ଆମେ ଟିକେ ମେଡ଼ିସିନ ପତ୍ର ପାଉଛୁ। ଆଉ ଆମେ ଏ ବିଷୟ ନେଇକରି ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ଡକ୍ଟର ଦେଉନାହାନ୍ତି। ଏଣୁକରି ଆମର କହିବାର ଉଦ୍ଦେଶ୍ୟ ହେଲା, ଏଇ ମାସେ ଭିତରେ ଯଦି ଡକ୍ଟର ନ ଦିଅନ୍ତି, ତାହେଲେ ଆମେ ଏଇ ଅଞ୍ଚଳବାସୀ ରୋଡ଼ ବନ୍ଦ କରିବୁ ବା ଯାଇକରି ଆମେ ମୁନିଗୁଡ଼ା ଯେଉଁଟାକି ମେଡ଼ିକାଲ ଅଫିସରେ ଯାଇକରି ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ। ଏ ମେଡ଼ିକାଲରେ ଦୁଇଟି ପଞ୍ଚାୟତ ନିର୍ଭର କରୁଛି ଆଜ୍ଞା। ଏକ ହେଲା ଆମର ଜଗଦଲପୁର, ଦ୍ୱିତୀୟ ହେଲା ଆମର ପଡ଼ୋଶୀ ପଞ୍ଚାୟତ ସର୍ଦ୍ଦାପୁର, ଏଠି ଲକ୍ଷ୍ମୀପୁର।
ସେପଟେ ସମ୍ପ୍ରତି ସରକାର ଡାକ୍ତରଖାନାରେ ନିଯୁକ୍ତି ପାଇଥିବା ସରକାରୀ କର୍ମଚାରୀମାନଙ୍କ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୃହ ନିର୍ମାଣ କରିଛନ୍ତି। କିନ୍ତୁ ପ୍ରଶାସନ ଏ ଗୃହଗୁଡ଼ିକୁ ଅଣଦେଖା କରୁଥିବାରୁ ଗୃହଗୁଡ଼ିକ ଅଦରକାରୀ ହୋଇପଡ଼ିଛି। ଯଦି ମାସକ ମଧ୍ୟରେ ଜଗଦଲପୁର ଡାକ୍ତରଖାନାକୁ ସରକାର ଜଣେ ସବୁଦିନିଆ ଡାକ୍ତର ନ ଦିଅନ୍ତି, ତାହେଲେ ରାଜରାସ୍ତାକୁ ଗାଁ ଲୋକ ଓହ୍ଲାଇବୁ ବୋଲି ଧମକ ଦେଇଛନ୍ତି।
ଆଉ ଆମର ଏଇ ଯେଉଁ ମେଡ଼ିକାଲର ଡାକ୍ତର ରହୁନାହାନ୍ତି, ପୋଷ୍ଟିଂ ନାହିଁ, ସେ ଷ୍ଟାଫ୍ ମଧ୍ୟ ପୁରା ନାହାନ୍ତି। ଫାର୍ମାସିଷ୍ଟ ଆସୁଛନ୍ତି ତ ପଳାଉଛନ୍ତି, ପିଅନ ଜଣେ। ଆଉ ଏଇଟା ଫୁଲ୍ ଯଦି ନଦେଲେ ଲୋକ ବଡ଼ ହଇରାଣ ହେଉଛନ୍ତି।
ଏଠିକି ଡକ୍ଟର
ରୋଗୀ କିଏ ପହଞ୍ଚୁନାହାନ୍ତି, ସିଏ ପ୍ରାଇଭେଟ୍ ବଙ୍ଗାଳୀ ପାଖରେ ହେଲେ ମେଡ଼ିକାଲ କାହିଁକି ହେଲା? ମେଡ଼ିକାଲର ଅବ୍ୟବସ୍ଥା। ସିଆଡ଼େ ଡାକ୍ତରଙ୍କର କ୍ୱାର୍ଟର ଅଛି ଭଙ୍ଗା ରୁଜା, ଫାର୍ମାସିଷ୍ଟ କ୍ୱାର୍ଟର ଭଙ୍ଗାରୁଜା, ଏଏନ୍ଏମ୍ କ୍ୱାର୍ଟର ଭଙ୍ଗାରୁଜା। ଆଉ ଲୋକ ଯାହା ହଇରାଣ ହେଉଛନ୍ତି ଆଉ କୁହନ୍ତୁନି। ହଁ, ହନ୍ତସନ୍ତ।
ଅନ୍ୟ ଡାକ୍ତର ପାଖକୁ ବି ଯାଉଛନ୍ତି?
ଅନ୍ୟ ଡାକ୍ତର ସେ ହଁ, ନକଲି।
ନକଲି ଡାକ୍ତର ପାଖକୁ?
ତୁରନ୍ତ ମେଡ଼ିକାଲର ଷ୍ଟାଫ୍ ଦିଆଯାଉ, ଡାକ୍ତର ଦିଆଯାଉ, ନହେଲେ ଧାରଣା ଦେବାକୁ ବାଧ୍ୟ ହେବ।
ଡାକ୍ତରଖାନା ପରିସର ମଧ୍ୟରେ ଥିବା ସରକାରୀ କ୍ୱାର୍ଟର ରକ୍ଷଣାବେକ୍ଷଣ କରିବା ଦିଗରେ ପ୍ରଶାସନ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ଦାବି ହେଉଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।